ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ନିତିଦିନ କିଛି ନୂଆ ଲେଖିବା ପାଇଁ ମୋର ଏଇ ମନରେ ଭାଷା ସୃଷ୍ଟି ହୁଏ। ତ ମୁଁ ଲେଖିକି ଆପଣମାନଙ୍କୁ ଯେତେବେଳେ ଶୁଣାଏ, ମୋତେ ପୁରା ଡବଲ ଖୁସି ମିଳେ। ତ ଆଜିର ଏଇ ସୁନ୍ଦର ଝିପିଝିପି ବର୍ଷା ପାଗରେ ଆସନ୍ତୁ ଗୋଟିଏ ମନ ଛୁଆଁ ମୋର କବିତା ଶୁଣିନେବା, ଯାହାର ଶୀର୍ଷକ ହେଲା ମୁଁ ଗଲା ପରେ ପରେ। ବହୁଥିବ ମଳୟ ପବନ, ଝରୁଥିବ ଚନ୍ଦ୍ରମା କିରଣ। ବହୁଥିବ ମଳୟ ପବନ, ଝରୁଥିବ ଚନ୍ଦ୍ରମା କିରଣ, ହସୁଥିବେ ସେଇମିତି ଝିଲମିଲ ତାରାଗଣ, ଭାସୁଥିବ ଚନ୍ଦ୍ରମଲ୍ଲୀର ସୁଗନ୍ଧତା, ଭାସୁଥିବ ଚନ୍ଦ୍ରମଲ୍ଲୀର ସୁଗନ୍ଧତା। ସାକ୍ଷୀ ଥିବ ଅନ୍ଧାର ରାତ୍ରିରେ ସେ ନୀରବତା, ସାକ୍ଷୀ ଥିବ ଅନ୍ଧାର ରାତ୍ରିରେ ସେ ନୀରବତା। ତୁମେ କିନ୍ତୁ, ହଁ ସାଥୀ, ତୁମେ କିନ୍ତୁ ମାପୁଥିବ ଶୂନ୍ୟତାର ସେ ଦୂରତା। ହଁ ସାଥୀ, ଶୂନ୍ୟତାର ସେ ଦୂରତା, ଶୂନ୍ୟତାର ସେ ଦୂରତା। ମୁଁ ଗଲା ପରେ ପରେ ସାଥୀ, ମୁଁ ଗଲା ପରେ ପରେ। ସ୍ମୃତିର ଡାଏରୀ ଖୋଲି, ସ୍ମୃତିର ଡାଏରୀ ଖୋଲି ଥରେ ମୋତେ ଭେଟି ନେବ। ମୋ ହସଭରା ମୁହଁରେ କେତେ ଦୁଃଖ ଥିଲା ଜାଣିଯିବ। ନା ଥିଲା ପ୍ରତାରଣା, ନା ଥିଲା ପ୍ରେମ, କେବଳ ମୁରୁକି ହସରେ କଟି ଯାଉଥିଲା ସେ ନିରୀହ ଜୀବନ, ସେ ନିରୀହ ଜୀବନ। ସବୁ ଆଜି ତୁମକୁ ଲାଗୁଛି ସାଥୀ, ସବୁ ଆଜି ତୁମକୁ ଲାଗୁଛି ସାଥୀ, ସତେ କି ସପନ, ସତେ କି ସପନ। ମୁଁ ଗଲା ପରେ ପରେ ତୁମକୁ ଲାଗୁଛି ସାଥୀ, ସତେ କି ସପନ। ଧନ୍ୟବାଦ ଆଜ୍ଞା। ମୋର ଏ ଛୋଟିଆ କବିତା ବାର୍ତ୍ତା ଦିଏ ଅନେକ କିଛିର। ମୁଁ ଏଇଥିପାଇଁ ଏହା ଲେଖିଛି ଯେ ସ୍ୱାମୀ ସ୍ତ୍ରୀର ଏଇ ସୁନ୍ଦର ସମ୍ପର୍କ ବଡ଼ ନିଆରା। ତ ଏଇ ସୁନ୍ଦର ଜୀବନ ଭିତରେ ଉଭୟେ ଉଭୟଙ୍କୁ ଟିକେ ଟାଇମ୍ ଦିଅନ୍ତୁ। କର୍ମଜୀବୀ ମଣିଷ କର୍ମ ନିହାତି କରିବ, କିନ୍ତୁ ସେହି କର୍ମ କଲା ପରେ ତାର ଦିନ ସାରାର ଥକାନଟାକୁ ମେଟେଇବା ପାଇଁ ସେ କ'ଣ କରେ? ସ୍ତ୍ରୀର ଟିକେ ଟାଇମ୍ ଖୋଜେ କିମ୍ବା ସ୍ତ୍ରୀ ସେହି ସ୍ୱାମୀଙ୍କଠୁ ଟିକେ ଟାଇମ୍ ଖୋଜେ। ତ ଉଭୟେ ଟାଇମ୍ ବାହାର କରିକି ଯେତେବେଳେ ସ୍ପେଣ୍ଡ କରନ୍ତି, ବହୁତ ସୁନ୍ଦର ଲାଗେ, ସବୁ କିଛି ଭୁଲି ହେଇଯାଏ। ତ ସେହି ମୁହୂର୍ତ୍ତ ସବୁକୁ ଆମେ ପର ମୁହୂର୍ତ୍ତରେ ମନେ ପକେଇକି ବହୁତ ଖୁସି ହଉ। ଏଇ ଜୀବନଟା ଚାଲିଯିବା ଆଗରୁ ଆପଣ ଉଭୟ ଉଭୟଙ୍କୁ ଟାଇମ୍ ଦିଅନ୍ତୁ, ସୁଖ ଦୁଃଖର ସାଥୀ ହୁଅନ୍ତୁ, ହସିକି ଆଗକୁ ବଢ଼ନ୍ତୁ। ଯେମିତି ଗଲା ପରେ ପରେ ମୁଁ ଯାହା ଲେଖିଛି, ସେଇ ସବୁ ସପନ ପରିକା ହିଁ ଲାଗିବ। ଯେତେ ପସ୍ତେଇ ହେଲେ ବି ତାହା ଆଉ ପୁନର୍ବାର ଫେରିବନି। ଧନ୍ୟବାଦ, ଜୟ ଜଗନ୍ନାଥ।